କରନ୍ତୁ, ବେଳେବେଳେ ସେଠି ବସି ପଡ଼ୁଛନ୍ତି, ସେଇଟା ଯୋଗୁଁ ବେଶୀ ମୁଣ୍ଡ ଖରାପ ହେଉଛି। ଏଇ ଦେଖନ୍ତୁ, ପାରା ରନିଂରେ ଅଛନ୍ତି ଏ ଚାରିଟା। ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ସମୟ, ସୂର୍ଯ୍ୟ ଜଷ୍ଟ ଅସ୍ତ ହେବାକୁ ଯାଉଛନ୍ତି। ବହୁତ ବଢ଼ିଆ ଦେଖିପାରୁଥିବେ, ସନସେଟ୍ ହେଉଛି। ସମୟ ପାଖାପାଖି 5:30 ହେବ, 5:58 ହେଲାଣି। ଆଉ ଦେଖନ୍ତୁ, ପାରା ଆମର କିଛିଟା ଉଡ଼ୁଛନ୍ତି, ଦେଖାଉଛି। ଏଠି ଗୋଟେ ଆମର ବସିଛି, ଆମର ଗୋଟେ ମାଛିଆ ନର ବସିଛି। ଆଉ ଉପରେ ଟୋଟାଲ୍ 6ଟା ପାରା ଉଡ଼ୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ପୁରା ଡଟ୍ରେ ଅଛନ୍ତି, ସବୁ ନର ଉଡ଼ୁଛନ୍ତି। ଏଇଠି ଦେଖିପାରୁଥିବେ, ମୁଁ ଜୁମ୍ କରୁଛି। ଏଇଠି ଦେଖନ୍ତୁ, ସବୁ 6ଟା ପାରା ଉଡ଼ୁଛନ୍ତି। ଏଇଠି ଦେଖନ୍ତୁ, ଭିଡ଼ିଓରେ ପୁରା କ୍ଲିଅର୍ ଆସୁଛି, ଜୁମ୍ କରିକି ଦେଖାଉଛି। 5ଟା ସେପଟୁ ସାଇଡ଼୍ ଗୋଟେ ଅଛି, 6ଟା ପାରା ଟୋଟାଲ୍ ପୁରା ଡଟ୍ରେ ଅଛନ୍ତି, ଭଲ ହାଇଟ୍ରେ। ଆଉ ପାରା ବି ବେଶୀ ସମୟ ନୁହଁ, ଏଇ ଅଧଘଣ୍ଟେ ହେବ ଉଠୁଛନ୍ତି, କାରଣ ମୁଁ ନଥିଲି, ଜଷ୍ଟ ଆସିକି ଛାତକୁ ଏଇ ନରମାନଙ୍କୁ ଛଡ଼ା ହେଇଛନ୍ତି। ଆଉ ବହୁତ ବଢ଼ିଆ ଡଟ୍ରେ ପୁରା ଉଡ଼ୁଛନ୍ତି, ଦେଖିପାରୁଥିବେ। ଟୋଟାଲ 6ଟା ପାରା ସେ ଉଡ଼ୁଛନ୍ତି, ସେଥିରୁ ଗୋଟେ ପଠା ଅଛି, ଆଉ ବାକି ନର ଅଛନ୍ତି 5ଟା। ଆଉ ଏଠି ବସିଛି ତଳେ ଏ ମାଛିଆ ନରଟା, ଏ ଉପରକୁ ଉଠିଲାନି, 2 ରାଉଣ୍ଡ ମାରିକି ବସି ପଡ଼ିଛି। ଆଉ ଇଏ ସବୁ ବାକି ଭଲ ହାଇଟ୍ରେ ଅଛନ୍ତି। ଆଉ ଭିଡ଼ିଓ ଆସିବାରେ ଟିକେ ଡିଲେ ହେଉଛି ସାଙ୍ଗମାନେ, ଟିକେ କାମ ରହିଯାଉଛି, ତ ଟାଇମ୍ରେ ଭିଡ଼ିଓ ଆସିପାରୁନି, ସେଥିପାଇଁ ଟିକେ କ୍ଷମା କରିବେ। ଆଉ ଦେଖନ୍ତୁ, ଆମର ସକାଳ ବେଳା ବର୍ତ୍ତମାନ ତ ଆମ ପ୍ରଥମ ଚ୍ୟାନେଲରେ ଦେଖିଥିବେ, ପ୍ରଥମ ସକାଳୁ ଆମର ସବୁ ବର୍ତ୍ତମାନ ପଠାମାନଙ୍କୁ ଉଡ଼ିଆ ହେଉଛି, ଟ୍ରେନିଂ ସକାଳୁ ଦିଆହେଉଛି। ସକାଳୁ ସେମାନଙ୍କୁ ସବୁ ଟ୍ରେନିଂ ଦିଆହେଉଛି, ସେମାନେ ସବୁ ସକାଳେ ହିଁ ଉଡ଼ା ହେଉଛି। ଉପରବେଳା ସେମାନଙ୍କୁ କଢ଼ା ହେଉନି। ଆଉ ଇଏ ଉପରବେଳା ଯାହା ଉଡ଼ୁଛନ୍ତି, ଏସବୁ ନର ଉଡ଼ୁଛନ୍ତି। ତ ଏଇଭଳିଆ ପାରାଙ୍କୁ ଏପର୍ଯ୍ୟନ୍ତ ଦାନା ପାଣି ପାଇଁ କଢ଼ା ହେଇନି, ଦେଖିପାରୁଥିବେ। ଆମ ଲଫ୍ଟ ସେପଟେ ବନ୍ଦ ଅଛି, କେହି ପାରା ଫାରା ବାହାରି ନାହାନ୍ତି। ଆଉ ମୁଁ ଏପଟ ଛାତରେ ଅଛି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସାଙ୍ଗମାନେ, ଏଇ ଯେଉଁ ଟାୱାର ଆମର ଯୋଡ଼େ ଅଛି, ଦେଖିପାରୁଥିବେ, ବହୁତ ପାଖରେ ଟାୱାର ଅଛି, ମାନେ ଇଭ ଆମ ଛାତଠୁ ମାତ୍ର 10-15 ମିଟର ଡିଫରେନ୍ସରେ ଟାୱାର ଅଛି, ଏଇଠି ଦେଖିପାରୁଥିବେ। ପୁଣି ଗୋଟେ ନୁହଁ, ଯୋଡ଼େ ଯୋଡ଼େ ଟାୱାର ପାଖାପାଖି। ତ ଏଇ ଟାୱାରଟା ଆମକୁ ବହୁତ ପ୍ରୋବ୍ଲେମ୍ କରୁଛି ପାରାମାନଙ୍କୁ ସେଟ୍ କଲେ। ସେଟ୍ କଲେ ମାନେ ମିନିମମ୍ ମାନେ ହେଉଛି ଯେ ପାରାଙ୍କୁ ଆମେ ଯେତେ ଛାତରେ ବସେଇବା ଅଭ୍ୟାସ କରନ୍ତୁ, ବେଳେବେଳେ ସେଠି ବସି ପଡ଼ୁଛନ୍ତି, ସେଇଟା ଯୋଗୁଁ ବେଶୀ ମୁଣ୍ଡ ଖରାପ ହେଉଛି। ଏଇ ଦେଖନ୍ତୁ, ପାରା ରନିଂରେ ଅଛନ୍ତି, ଏ ଚାରିଟା ଏକାଳେ ରନିଂ କରୁଛନ୍ତି, ଆଉ ଦୁଇଟା ସେ ସାଇଡ଼୍ରେ ରନିଂ କରୁଛନ୍ତି। ତ କହିବାର କଥା ସାଙ୍ଗମାନେ, ଟାୱାରରେ ପାରା ବସି ପଡ଼ୁଛନ୍ତି ବେଳେବେଳେ, ଯେଉଁଟାକି ତାଙ୍କ ଆଦତ ଖରାପ ହେଉଛି। କାଗେଜି ପଠା ଟାଇପ୍ର, ସେ ତଳକୁ ଆସ୍ତେ ଆସ୍ତେ ଖସିଲାଣି, ବାକି ଆଉ 5ଟା ପୁରା ହାଇଟ୍ରେ ଅଛନ୍ତି। ତ ଦେଖିପାରୁଥିବେ, ପୁରା ଲାଇନ୍ରେ ସେ 5ଟା ଉଡ଼ୁଛନ୍ତି। ତା ଦେହରେ ଯୋଡ଼େ ଆନ୍ଧ୍ର ଅଛନ୍ତି, ଆଉ 3ଟା ଆମର ଅଛନ୍ତି ହାଇ ଫ୍ଲାୟର୍ର। ଗୋଟେ ଗୋଲ୍ଡେନ୍ ପଠା ଅଛି, ଆଉ ଗୋଟେ କାଶ୍ମୀ ପଠା ଅଛି, କାଶ୍ମୀ ନର, ଗୋଟେ ଗୋଲ୍ଡେନ୍ ନର ସବୁ ଅଛନ୍ତି। ବାକି ମାଛିଆଟା ବୋଧେ ଛାତକୁ ଖସିଲାଣି, ସେପଟେ ବସିନି, ଛାତକୁ ଖସିଥିବ ବୋଧେ। ତ ପାରା ଖସନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ପାରାମାନେ ଦାନା ପାଣି ପାଇଁ ବାହାରିଲେ। ଆଉ ପାରା ଆମର ଯେଉଁ ଉପରେ ଥିଲେ ବର୍ତ୍ତମାନ ସୁଦ୍ଧା ଖସି ନାହାନ୍ତି, ଗୋଟାଏ ଏବେ ଜଷ୍ଟ ତଳକୁ ଖସିଥିଲା, ତଳକୁ ଆସିନି।
ବାକି ଆଉ ସବୁ ଉପରେ ଥିଲେ। ଏଇ ଦେଖନ୍ତୁ, ଆସ୍ତେ ଆସ୍ତେ ଖସୁଛନ୍ତି ତଳକୁ। ଆଉ ଏଇଠି ଗୋଟେ ଓହ୍ଲେଇଲା, ଦେଖନ୍ତୁ। ଇଏ ଆମର ଗୋଟେ ଆନ୍ଧ୍ର ଓହ୍ଲେଇଲା। ବାକି ଏଇ ଦେଖନ୍ତୁ, ପାରା ସବୁ ଆସ୍ତେ ଆସ୍ତେ ତଳକୁ ଖସିଲେଣି। ଦେଖାଉଛି ଜୁମ୍ କରିକି। ଏଇ ଦେଖନ୍ତୁ, ଆକାଶ ତ ପୁରା ଅନ୍ଧାର ହେଇ ଆସିଲାଣି, କ୍ୟାମେରାରେ ଜଣାପଡ଼ୁଛି। ଏଇ ଦେଖନ୍ତୁ, ପୁରା ଛାତ ଉପରେ ପାରା ଅଛନ୍ତି, ଆସ୍ତେ ଆସ୍ତେ ଖସୁଛନ୍ତି। ଟୋଟାଲ 6ଟା ପାରା ଉଡ଼ୁଥିଲେ, ଯେଉଁଥିରେ କି ଆମର ପଠାଟା ଫାଷ୍ଟ ଆସିଥିଲା ହାରି। ସେ ପଠା ଦେଖାଉଛି ଆପଣଙ୍କୁ, ମେ ବି ଭିତରେ କେଉଁଠି ବସିଥିବ। ପଠାଟା ତଳକୁ ଆସିନି, ପଠା ଉପରେ ବସିଛି। ଏଇଠି ଦେଖନ୍ତୁ, ଓହ୍ଲେଇଲା ନା, ଏଇଟା ଆନ୍ଧ୍ରଟା। ଇଏ ହେଉଛି ଆମର ଆନ୍ଧ୍ରର ପଠାଟା ଓହ୍ଲେଇଲା। ଆଉ ଇଏ ହେଉଛି ଏବେ ଦେଖନ୍ତୁ, ଏଇଠି ଏଇ ପଠାଟା ଆମର ଫାଷ୍ଟ ଉଡ଼ୁଥିଲା। ଦେଖାଉଛି ଆପଣଙ୍କୁ, କାଗଜି ଟାଇପ୍ର ପଠା ବାହାରିଛି ଆମର ଗୋଟେ ବିଲାବାଦୀର। ତ ଏଇ ପଠାଟି ପ୍ରଥମେ ଓହ୍ଲେଇଥିଲା। ତା ସହିତ ଆମର ଯେଉଁ ଗୋଟେ ମାଛିଆ ବୁଲୁଥିଲା, ଏଇ ଦେଖନ୍ତୁ, ଏଇ ମାଛିଆ। ତ ଏ ଦୁଇଟା ଓହ୍ଲେଇ ପଡ଼ିଥିଲେ। ବର୍ତ୍ତମାନ ଆମର ଏଇ ଆନ୍ଧ୍ରଟା ଓହ୍ଲେଇଲା। ଟୋଟାଲ ବର୍ତ୍ତମାନ 7ଟା ଛଡ଼ା ହେଇଥିଲେ, 7ଟାରୁ 3ଟା ଆସୁଛନ୍ତି, ଆଉ 4ଟା ଅଛନ୍ତି ଉପରେ। ପାରା ଖସୁଛନ୍ତି, ଆକାଶ ପୁରା ଅନ୍ଧାର ହେଇଗଲାଣି। ସେଇଠି ଦେଖନ୍ତୁ, ପାରା ବର୍ତ୍ତମାନ ଖସୁଛନ୍ତି ଆସ୍ତେ ଆସ୍ତେ। ପୁରା ମୋ ମୁଣ୍ଡ ଉପରେ ଅଛନ୍ତି ପାରା, ଆମ ଛାତ ଉପରେ, ଲଫ୍ଟ ଉପରେ ପୁରା ଅଛନ୍ତି। ତ ଠିକ୍ ଅଛି, ଏମାନଙ୍କୁ ଦାନା ପାଣି ଦେବା, ଏମାନେ ଖାଉଥିବେ, ସେ ତାଙ୍କର ଓହ୍ଲେଇବେ। ତ ପ୍ରଥମେ ଏମାନଙ୍କୁ ଦାନା ଦେଇଦେବା, ତାପରେ ଆସିଲେ ଖାଇବେ। ହା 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 ହା। ତ ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ଦାନା ପାଣି ଦିଆ ହେଇଗଲା। ଆଉ ତାପରେ ସିଏ ତାଙ୍କର ଓହ୍ଲେଇବା କଥା ଓହ୍ଲେଇବେ। ତ ପୁରା ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ, ଲାଇଟ୍ ସବୁ ଲାଗିଗଲାଣି। ବାହାରର ମାହୋଲ କ୍ୟାମେରାରେ ଟିକେ ଲାଇଟ୍ ଜଣାପଡ଼ୁଛି, ନଚେତ୍ ପୁରା ଅନ୍ଧାର ହେଇ ଆସିଲାଣି। ଆଉ ପାରା ଜଷ୍ଟ ଖସୁଛନ୍ତି ଏଇଠି ଉପରେ, ଦେଖିପାରୁଥିବେ ଆପଣ, ଜୁମ୍ କରିକି ଦେଖାଉଛି। ତ ପାରା ତାଙ୍କର ସେ ଖସୁଛନ୍ତି। ତ ଆଜି ଭଲ ଆରାମସେ ଉଡ଼ିଲେ, ଟାୱାର ଫାୱାରରେ ବସିନାହାନ୍ତି ନଅର ସବୁ। ତ ଏଇଭଳିଆ ସବୁ ଅସୁବିଧା କରୁଛନ୍ତି। ଆଉ ବାକି ରହିଲା ସେପଟେ ପଠା ସବୁ ଖାଇବା ପାଇଁ ବାହାରିବା ପାଇଁ ବ୍ୟସ୍ତ ହେଲେଣି। ତ ପ୍ରଥମେ ନଅରମାନଙ୍କୁ ଦେବା, ତାପରେ ପଠାଙ୍କୁ କାଢ଼ିବା। ତ ପାରା ଫୁଲ୍ ତଳକୁ ଆଉ ଟିକେ ଖସିଯାଆନ୍ତୁ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ପାରା ରିଟର୍ଣ୍ଣ କରୁଛନ୍ତି। ଏଠି ଆଉ ଗୋଟେ ଆମର ନଅର ଲ୍ୟାଣ୍ଡ କରୁଛି। ଦେଖନ୍ତୁ, ଇଏ ଗୋଟେ ଲ୍ୟାଣ୍ଡ କଲା, ଆଉ 3ଟା ରହିଲେ। ତଳକୁ ଆସ୍ତେ ଆସ୍ତେ ଖସିଲେଣି। ଏଇ ଦେଖନ୍ତୁ, ଆଉ ଗୋଟେ ଖସୁଛି। ଆଗରୁ ଓହ୍ଲେଇଥିଲେ 3ଟା, ଇଏ ଗୋଟେ 4ଟା, ଆଉ 3ଟା ଅଛନ୍ତି। ତ ଦେଖିବା, ତଳକୁ ଆସ୍ତେ ଆସ୍ତେ ପାରା ଖସୁଛନ୍ତି, ପୁରା ଅନ୍ଧାର ହେଇଗଲାଣି। ହେଇଠି ଦେଖନ୍ତୁ, ଆମର ଆଉ ଗୋଟେ ଲ୍ୟାଣ୍ଡ କରୁଛି। ହେଇ ଦେଖନ୍ତୁ, ଆସିଲା। ହା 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 ହା। ଏଇ ଦେଖନ୍ତୁ, ଆସିଲା। ହା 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 ହା। ଆମର ଆନ୍ଧ୍ରଟା ଯୋଡ଼େ ଆନ୍ଧ୍ର ଥିଲେ, ପଳେଇ ଆସିଲେ। ତ ସେ ତାର ଆରାମସେ ଓହ୍ଲଉ, ତାକୁ ଡିଷ୍ଟର୍ବ କରିବାନି। କେତେ ଝରି ପୋକ ହେଇଛନ୍ତି, ପ୍ରବଳ ପୋକ, ଆହୁରି ବର୍ଷା ହେବ। ଦେଖନ୍ତୁ, ଆଉ ଯୋଡ଼େ ଆସିଲେ ଏଠି। ଇଏ ଆମର କାଶ୍ମୀ, ଇଏ ଆମର ଆନ୍ଧ୍ର, ଆଉ ଗୋଟେ ଏଇଠି ଉପରେ ଉଡ଼ୁଛି ଜଷ୍ଟ ଗୋଲ୍ଡେନ୍ ପଠାଟା। ହା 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 ହା। ତ ଫାଇନାଲି ଆମର ସବୁ ପାରା ପଳେଇ ଆସିଲେ, ଦେଖିପାରୁଥିବେ। ସେ ତାଙ୍କର ଆରାମସେ ତଳକୁ ଓହ୍ଲାନ୍ତୁ, ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ଦେଖନ୍ତୁ, ତିନିଟା ଯାକ ଆସିଲେ ହେରି। ଇଏ ହେଲା ଆମର ଗୋଲ୍ଡେନ୍, ସେପଟେ ରହିଲା ଆନ୍ଧ୍ର, ଏପଟେ ରହିଲା କାଶ୍ମୀ। ତ ଫାଇନାଲି ଆମର ସବୁ ପାରା ପଳେଇ ଆସିଲେ। ତ ଭିଡ଼ିଓ ଟିକେ ଲମ୍ବା ହେଇଗଲା ସାଙ୍ଗମାନେ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।